ନମସ୍କାର ସମସ୍ତଙ୍କୁ। ମୁଁ ନୂଆପଡ଼ା ଜିଲ୍ଲା ଶିଷ୍ୟ ସଂଘରୁ ପରିଚୟ ଦେବୀ ଜଣଙ୍କର ପରିଚୟ। ସେ ଗୋଟେ ଅବସ୍ଥା ଦୁଃଖୀ ସମାଜରେ, ଦେଶରେ, ରାଜ୍ୟରେ ସମସ୍ତଙ୍କ ଠାରୁ ଦୁଃଖୀ ଲୋକ ବ୍ୟକ୍ତି ଅଛନ୍ତି, ଗୋଟେ ଗୋଷ୍ଠୀ ଅଛନ୍ତି, ତାଙ୍କର ପରିଚୟ ଦେବି ମୁଁ। ଶୁଣନ୍ତୁ, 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 ଦୟାକରି ଶୁଣନ୍ତୁ, ଦୟାକରି ଶୁଣନ୍ତୁ, ଦୟାକରି ଶୁଣନ୍ତୁ। ପରିଚୟ ଦେବି ମୁଁ, କେତେ ଦୁଃଖରେ ଅଛନ୍ତି ଲୋକ କହିବି ଆପଣଙ୍କୁ। ସରକାର ଭଲ, ନବୀନ ପଟ୍ଟନାୟକ ଭଲ, ସମସ୍ତେ ଭଲ, କିନ୍ତୁ ଗୋଟେ ଗୋଷ୍ଠୀ ଅଛି ରୋଷେଇ ସେବାୟତ, ସେ ଦୁର୍ବଳ, ସେ ଭଲ ନାହିଁ, ସେ ଦୁଃଖରେ ମରିବା ପ୍ରାୟ, କହିପାରୁନି ସେ କଥା। ଏମିତି କେତେ କଥା ଅଛି ଯାହାକୁ କୁହାଯାଇ ପାରିବନି। ବ୍ୟକ୍ତିଗତ କଥା କହିବ କି? ବ୍ୟକ୍ତିଗତ ସ୍ୱାଧୀନତା ନାହିଁ ଗୋଟେ ଗୋଷ୍ଠୀର। ଭାରତ ସ୍ୱାଧୀନର କେତେତମ ବର୍ଷ ହେଲାଣି, silver jubilee, golden jubilee, diamond jubilee ମନେଇବାକୁ ଯାଉଛି। ବେଶୀ କିଛି କହିବାର ନାହିଁ। ଓଡ଼ିଶା ସରକାରଙ୍କର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ ଅଧୀନରେ ପରିଚାଳିତ ଆଶ୍ରମ ବିଦ୍ୟାଳୟ, ସେବାଶ୍ରମ, କନ୍ୟାଶ୍ରମ, ମାଧ୍ୟମିକ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କଲେଜ ଗୁଡ଼ାକରେ ବାପା ମା ଛେଉଣ୍ଡ ନୁହେଁ, ବାପା ମା ଥିଲା ଛାତ୍ରଛାତ୍ରୀ, ହରିଜନ ଆଦିବାସୀ ଛାତ୍ରଛାତ୍ରୀଙ୍କୁ, ST SC ବର୍ଗର ଛାତ୍ରଛାତ୍ରୀଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଇ ତାଙ୍କର ଶିକ୍ଷା କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ସେମାନଙ୍କୁ ସେବା କରିବା ପାଇଁ ପ୍ରଧାନ ଶିକ୍ଷକ, matron, watch and ward, CCA ବିଭିନ୍ନ ପଦପଦବୀ ସୃଷ୍ଟି କରି ଦୀର୍ଘ 12/4/93 ପରଠାରୁ ଚଳି ଆସିଛନ୍ତି ଆମ ପାଇଁ। 12/4/93 ଠାରୁ ଅର୍ଦ୍ଧକୁଶଳୀ ଶ୍ରମିକର ଦୈନିକ ମଜୁରୀକୁ ମାସିକ ଆକାରରେ ଦେଇ ରୋଷେୟା ତଥା ସେବାୟତମାନଙ୍କର 24 ଘଣ୍ଟାର ବହୁମୂଲ୍ୟ ସମୟକୁ ଖାଇ ଦେଇଛନ୍ତି, ନେଇଯାଇଛନ୍ତି। ଆମ ଅଜାଣତରେ, ଜାଣତରେ, ବାଧ୍ୟବାଧକତାରେ ଆମେ କରୁଅଛୁ। କାରଣ ସରକାର ସମସ୍ତଙ୍କୁ ରେଗୁଲାର ନିୟମିତ କର୍ମଚାରୀର ମାନ୍ୟତା ଦିଅନ୍ତି, ଆମ୍ଭକୁ ମଧ୍ୟ ଦେଇପାରିବେ। ତାଙ୍କର ସକ୍ଷମ, ସରକାର ସକ୍ଷମ, କିନ୍ତୁ ଆମ ଉପରେ ଦୃଷ୍ଟି ଦେଉନାହାନ୍ତି ସରକାର। ଆମର ଦୁଃଖ ତାଙ୍କ କାନକୁ ଯାଇଛି କି ନାହିଁ ଯାଇଛି। ଦୁଃଖ କ'ଣ କି? ସ୍ୱାଧୀନତା ନାହିଁ, ବ୍ୟକ୍ତିଗତ ସ୍ୱାଧୀନତା ନାହିଁ। ମଣିଷ ପରେ ଦେଖାଯାଉଛୁ। ଅନ୍ୟର ଦୟା, ଅନୁକମ୍ପା, ସନ୍ତୁଷ୍ଟିରେ ଚାଲେ ଆମର ଜୀବନ, ଜୀବିକା, ପରିବାର, ଘର, ସମାଜ। ଶିଷ୍ୟମାନଙ୍କର ସମସ୍ତଙ୍କର ପରିବାର ଅଛି, କେହି ନା କେହି ଅଛନ୍ତି, ଆତ୍ମୀୟ ସ୍ୱଜନ ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ଲୋକ ଅଛନ୍ତି, ସମାଜ ଅଛନ୍ତି। ଛାତ୍ରଛାତ୍ରୀଙ୍କ ନାଁରେ ଆପଣ 24 ଘଣ୍ଟା ଦିନ ଓ ରାତି ବିଦ୍ୟାଳୟମାନଙ୍କରେ ରହିବାକୁ ବାଧ୍ୟ କରୁଛନ୍ତି। ଆମେ ମଧ୍ୟ ହେଉଛୁ। ପ୍ରତିବାଦ କରିପାରିନି ସେ ବେରୋଜଗାରୀ ଭୟ ଖାଏ, ତୁନି ରୁହେ ନିଶ୍ଚିତ କର୍ମ ନିଯୁକ୍ତ ଭଳି ଜଣାଯାଏ। ଆମକୁ ଇଂରେଜ ପରି ଯଦି ଦେଖାଯାଉ, କିନ୍ତୁ ଆମର CL ନାହିଁ, EL ନାହିଁ, GPF ନାହିଁ, EPF ନାହିଁ, CPF ନାହିଁ, ମରିଗଲେ ଡେଥ୍ କମ୍ପନସେସନ୍ ନାହିଁ, କିଛି ନାହିଁ, ରିହାବିଲିଟେସନ୍ ନାହିଁ, କିଛି ନାହିଁ, ନଥିଙ୍ଗ। ଆମର ତ ଛୁଟି ନାହିଁ, ଆମେ ତ ପରାଧୀନ ସମ୍ପୂର୍ଣ୍ଣ ଭାବରେ। 320 ଟଙ୍କା ପାଉଛୁ ଦୈନିକକୁ, ମାସକୁ 34 ଦିନର ଆମକୁ ମଜୁରୀ ଦିଆଯାଉଛି, ମନ୍ଥଲି ଫିକ୍ସଡ ରେମୁନେରେସନ୍। ଆମ ଦୁଃଖ ସରକାରକୁ ନ ଜଣେଇଲେ କିଏ ଯେ କହିବ? ଆମେ ଜଣେଇବା ପାଇଁ ମୁଁ ତ କହୁଛି ଭାଇ, ଜଣେଇବା। ଆମେ କାହାର ଭୁଲ କରିଛୁ କି? ଦିନ ରାତି ଆମ ଘର ପରିବାରକୁ ପ୍ରାଥମିକତା ନ ଦେଇକରି ସରକାରଙ୍କର କାର୍ଯ୍ୟରେ, କାର୍ଯ୍ୟସ୍ଥାନରେ ଦିନ ରାତି 24 ଘଣ୍ଟାର ସମୟ ଦେବା ସହିତ ବିଭିନ୍ନ ପ୍ରକାର ଆନୁଷଙ୍ଗିକ କାର୍ଯ୍ୟ ବିଦ୍ୟାଳୟରେ କରିଥାଉ। ଏମିତିକି ଲାଟ୍ରିନ୍ ବି ସଫା କରିବାକୁ କୁହାଯାଇଥାଏ, କରାହେଇଥାଏ। ସେଇ ହାତରେ ଭାତ ରାନ୍ଧି ସେଇ ହାତରେ ଲାଟ୍ରିନ୍ ସଫା କରାହେଉଛି, ଖାଲ କୋଡ଼ା ହେଉଛି, ଗଛ ଲଗା ହେଉଛି, ପନିପରିବା। ସେବାୟତର ଅର୍ଥ ମୁଁ ଜାଣେ ଛାତ୍ରଛାତ୍ରୀଙ୍କ ସେବା କରିବା। କ'ଣ? ଯେମିତିକି ହସ୍ପିଟାଲ ନେବା, କିଏ ଅସୁବିଧାରେ ପଡ଼ିଲା ତାକୁ ଟିକେ ସାହାଯ୍ୟ କରିବା, ଇଏ ଲାଟ୍ରିନ୍ ବାଥରୁମ୍ ସଫା କରି କରି ବୁଲିବା, ଇଏ ଗଛ ଲଗେଇ ଲଗେଇ ବୁଲିବା, ପାଣି ଝାଡ଼ୁ ମାରି ମାରି ସବୁକୁ ବୁଲିବା, କାଠ କିଣି ଆଣିଯିବା, ଟାଇମ୍ ପଡ଼ିଲେ ବୋହି ଆଣିଯିବା। କେତେ ଦୁଃଖ! ଛାତ୍ରଛାତ୍ରୀଙ୍କ ନାଁରେ ଆମକୁ ଏମିତି ଭାବରେ ଅତ୍ୟାଚାରିତ କରି କରି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଅତ୍ୟାଚାରିତ, ସରକାରଙ୍କ ଦ୍ୱାରା ହେଉ କି ବିଭାଗ ଦ୍ୱାରା ହେଉ କି ପ୍ରଧାନ ଶିକ୍ଷକ ଦ୍ୱାରା ଆମେ ଅତ୍ୟାଚାରିତ, ପ୍ରମାଣ ଅଛି। ଆମକୁ ବୃଦ୍ଧା ମା ପାଇଁ ହସ୍ପିଟାଲ ନେବାକୁ ମଧ୍ୟ ଡିସ୍କସନ୍ କରିବାକୁ ପଡ଼ିଥାଏ ପ୍ରଧାନ ଶିକ୍ଷକଙ୍କ ସାଙ୍ଗରେ। ଆମର ଏତେ ଦାୟିତ୍ୱ ଆମ ମୁଣ୍ଡରେ, ଏତେ ଦାୟିତ୍ୱ ଆମର ମୁଣ୍ଡରେ ଲଦି ଦିଆହେଇଛି। ତୁମର 24 ଘଣ୍ଟା ଡ୍ୟୁଟି, ତୁମେ କୁକ୍ କମ୍ ଆଟେଣ୍ଡାଣ୍ଟ, ତୁମର କୌଣସି ଛୁଟି ନାହିଁ। ଆମେ ମଣିଷ ନା ମେସିନ୍? ସେମିତି ପ୍ରକାର ଗୋଟେ ମେସିନ୍ କରିକି ରଖିବା କଥା ସରକାର କି ବିଭାଗ। ଘୃଣା ଦୃଷ୍ଟିରେ, ହୀନ ଦୃଷ୍ଟିରେ କି ପ୍ରକାର ଆମମାନଙ୍କୁ କରା ନଯାଉଛି ସ୍କୁଲମାନଙ୍କରେ, ବିଦ୍ୟାଳୟମାନଙ୍କରେ, କି ପ୍ରକାର କିଭଳି କାମରେ ୟୁଜ୍ କରା ନଯାଉଛି ଆମକୁ? ସମୟ ଦେବେ, କହିବେ, ଶୁଣିବେ? ଅଛି, ପ୍ରମାଣ ଅଛି। ମୁଁ ତ ନିଜେ ଭୁକ୍ତଭୋଗୀ ଜଣେ। କେଉଁ କାରଣରୁ ମୋତେ ଟ୍ରାନ୍ସଫର୍ କରିଦିଆହେଲା? 3 ମାସ ହେଲା, ମୁଁ 2-2.5 ମାସ ହେଲା ସେ ମୋର 110 କିଲୋମିଟର ମୋ ଘରଠାରୁ ଦୂରକୁ, ସମାଜ ପରିବାରରୁ ବଞ୍ଚିତ କରିଦିଆଗଲା ମୋତେ। 10,880 ଟଙ୍କା ଦରମାରେ ଗୋଟେ ଥର 110 କିଲୋମିଟର କେତେ ଥର ଘରକୁ ଦେଖି ଆସିପାରିବ କି? ମା ଭାଇ ପରିବାର, ବୁଢ଼ା ମା ତ ଅଛି, ରୋଗିଣା ମା ଅଛି। ବାପା ସେବା କରିଥିଲା ବିଭାଗରେ, ମା ସେବା କରୁଛି, ମୋର ଭାଇ ସେବା କରୁଛି, ମୁଁ ସେବା କରୁଛି। ମୁଁ ଓବିସି କୁଳରେ ଜନ୍ମ ହେଲି ଯେ ସେବା କରିବାର ମୋ ଅଧିକାର ନାହିଁ କି ST SC ଛାତ୍ରଛାତ୍ରୀଙ୍କର? ମୁଁ ଚ୍ୟାଲେଞ୍ଜ କରୁଛି ସମସ୍ତଙ୍କୁ, ମୋ ଭଳି ମୋ ପଦବୀରେ ରହି କୌଣସି ଲୋକ ମୋ ଭଳି ଓଡ଼ିଶାରେ ସେବା କରିନଥିବ ଛାତ୍ରଛାତ୍ରୀଙ୍କର। ମୁଁ କରେ, ପ୍ରମାଣ ଅଛି ମୋ ପାଖରେ। ସବୁବେଳେ ମୁଁ ଛାତ୍ରଛାତ୍ରୀଙ୍କୁ ପ୍ରାଥମିକତା ଦେଇ ଆସିଛି। ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କୁ ପ୍ରାଥମିକତା ଦିଏ ମୁଁ, ବିଭାଗକୁ ପ୍ରାଥମିକତା ଦିଏ, କାହିଁକି ନା ସେବା ମନୋଭାବ ଅଛି ଛାତ୍ରଛାତ୍ରୀଙ୍କର। ସମସ୍ତଙ୍କୁ ଅନୁରୋଧ, ଆମର ଦୁଃଖ ଗୁହାରି ଜଣାଇବାକୁ ପଡ଼ିବ। ଦୁଃଖ ଗୁହାରି ସରକାର ଯଦି ଜାଣିବେ, ନିଶ୍ଚିତ ଭାବରେ ସରକାର ସେମିତି ଲୋକ ନୁହନ୍ତି, ଭଲ ଲୋକ ସରକାର। ନବୀନ ସରକାର ଆମର କେତେ ବଢ଼ିଆ ଲୋକ। ତାଙ୍କ କାନକୁ ଆମର କର୍ଣ୍ଣପାତ, our demand should must be reach to the knowledge of the chief minister and also the bureaucracy. ଆମର ଦୁଃଖ ତ ଏଠୁ ବାହାରି ପାରୁନି। ରାଲି କ'ଣ, ପ୍ରତିବାଦ କ'ଣ? ଆମେ ରାଲି ପ୍ରତିବାଦ ନୁହେଁ। କାହିଁକି ଆମେ ସରକାର ଏଗନେଷ୍ଟ କାହିଁକି ଯିବା? ଆମର ସରକାର ଏତିକି ବଢ଼ିଆ ସରକାର। ଆମର ପ୍ରପର ଚ୍ୟାନେଲ ମାଧ୍ୟମରେ ଯଦି ଆମର ଦୁଃଖ ଗୁହାରି ସରକାରକୁ ଗଲା, ତାହେଲେ ସରକାର ଶୁଣିଲେ। 12/4/93 ପରଠାରୁ ଦୀର୍ଘ 29 ବର୍ଷ ହେଇଗଲାଣି, CL ନାହିଁ, EL ନାହିଁ, GPF ନାହିଁ, EPF ନାହିଁ, ପେନ୍ସନ୍ ନାହିଁ, ରିଟାୟାରମେଣ୍ଟ ବେନିଫିଟ୍ ନାହିଁ, କିଛି ନାହିଁ। ସେଇ ଅର୍ଦ୍ଧକୁଶଳୀକୁ ଅର୍ଦ୍ଧକୁଶଳୀ, କୁଶଳୀ ବି ହେଇପାରିଲୁନି, ଅତି କୁଶଳୀ ହେବା ଦୂର କଥା। ଆମେ ମଣିଷ ନା ମେସିନ୍ କ'ଣ ଆମେ? ସରକାର ଦୟା କରନ୍ତୁ, ଦୟା କରନ୍ତୁ, ଦୟା କରନ୍ତୁ। ଆମେ ମଣିଷ। You are human beings, sir, you are not machine. ଆପଣ ଇଚ୍ଛାରେ ଆମେ ପରିଚାଳିତ ହେବୁ ଆପଣଙ୍କ ଇଚ୍ଛାରେ? ବ୍ୟକ୍ତିଗତ ସ୍ୱାଧୀନତା ଅଛି କି ଆମର? ବ୍ୟକ୍ତିଗତ ସ୍ୱାଧୀନତା ନାହିଁ, ମୌଳିକ ଅଧିକାର। ଗୁହାରି ଶୁଣ ଆମ ପ୍ରିୟ ସରକାର, ଗୁହାରି ଶୁଣ ଦୁଃଖ। ଏଇଟା ଆମେ ପ୍ରତିବାଦ କରିବାରୁ ଆମର ସାହସ ନାହିଁ, ସାମର୍ଥ୍ୟ ନାହିଁ, ଆମର ତ ଦମ ନାହିଁ। ଅର୍ଥ ଅନର୍ଥର କାରଣ କରିଦେବ ଆମର ଯିଏ ଅଛନ୍ତି ସବୁ ହେଡ଼ମାଷ୍ଟର ମାନେ, ଦମଦାର ଲୋକମାନେ। ଆମେ କିଏ କ'ଣ କରିବୁ କି? ତାଙ୍କର କ'ଣ କରିପାରିବୁ କି? ପ୍ରତିବାଦ କରିପାରୁନୁ, ପ୍ରତିବାଦ କରିନି ସେ ପାରିନି ସେ ବେରୋଜଗାରୀ। ମୁଁ ପ୍ରତିବାଦ କଲି ବୋଲି ଆଜି 3 ମାସ ହେଲା ଟ୍ରାନ୍ସଫର ହେଇକି ବୁଲୁଛି ଏଣେ ତେଣେ। ଦୟାକରି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଆଜ୍ଞା, କହି ଜାଣିଲେ କଥା ସୁନ୍ଦର, ପିନ୍ଧି ଜାଣିଲେ ମଥା ସୁନ୍ଦର, ଚାଲି ଜାଣିଲେ ବାଟ ସୁନ୍ଦର, କରି ଜାଣିଲେ ନାଟ ସୁନ୍ଦର, ଆଉ ମଧ୍ୟ କରି ଜାଣିଲେ ହାଟ ସୁନ୍ଦର, କରି ଜାଣିଲେ ସବୁ ସୁନ୍ଦର। ଭଲ କରି କରିବା କଥା, ଭଲ ଚିନ୍ତାଧାରା, ଭଲ କରି ଚିନ୍ତା କରନ୍ତୁ ଆପଣ। 29 ବର୍ଷ ହେଲା ସରକାର ଆମକୁ ଏମିତି ଅର୍ଦ୍ଧକୁଶଳୀ ଶ୍ରମିକ ଭାବରେ ରଖିଛନ୍ତି। ବାକି ସମାଜର ସମସ୍ତ ବର୍ଗର ଲୋକମାନେ, ସାମାଜିକ ପ୍ରାଣୀମାନେ ଉନ୍ନତ ହୋଇକରି ଉନ୍ନତ ସୋପାନରେ ଜିନ୍ଦଗି ସାମିଲ ହେଇ ସେମାନେ ଜୀବନ ଯାପନ କରୁଛନ୍ତି। ସମସ୍ତଙ୍କୁ ସୁବିଧା ଅଛି, ସ୍ୱାଧୀନତା ଅଛି। ଆମର ତ କମ୍ପାନସେସନେବୁଲ୍, ଆମର ବ୍ୟକ୍ତିଗତ ସ୍ୱାଧୀନତା। ଆର୍ଟିକଲ 21 କ'ଣ କହୁଛି ସମ୍ବିଧାନରେ? The personal liberty of a human being will not be violated during national emergency. ଯୁଦ୍ଧକାଳୀନ ପରିସ୍ଥିତିରେ ବି ଜଣଙ୍କର କ'ଣ ପର୍ସନାଲ ବ୍ୟକ୍ତିଗତ ସ୍ୱାଧୀନତା ତାର କ୍ଷୁଣ୍ଣ ହୋଇପାରିବ ନାହିଁ। ସେଟା କମ୍ପାନସେସନେବୁଲ୍, କ୍ଷତିପୂରଣ ଦିଆଯିବ, ଆର୍ଥିକ ରୂପ କ୍ଷତିପୂରଣ ଦେବା କଥା ସମ୍ବିଧାନ କହେ ଆର୍ଟିକଲ 21ରେ। ଆମର କେତେବେଳେ ଆମେ ବ୍ୟକ୍ତିଗତ ସ୍ୱାଧୀନତା ପାଇଲୁ? ଆମକୁ ତ ରହିବା ପାଇଁ କୋଠରୀ ନାହିଁ, ଷ୍ଟାଫ୍ କ୍ୱାର୍ଟର ଅଛି କି ସ୍କୁଲମାନଙ୍କରେ? ନାହିଁ। 2 ନମ୍ବର, ଛାତ୍ରଛାତ୍ରୀମାନଙ୍କ ପାଖରେ ରହିବୁ ଆମେ। ରାତିରେ କିଏ ଜ୍ୱର ମୁଣ୍ଡରେ ପଡ଼ିଲେ ତାକୁ ନେବୁ, ହସ୍ପିଟାଲ ନେବୁ। ସକାଳୁ ଉଠି ସବୁ ଝାଡ଼ୁ ଫାଡ଼ୁ ମାରିବୁ, ସବୁ ରେଡ଼ି କରିବୁ। ପିଲା ଛୁଆ ଖାଦ୍ୟ ଖାଇବା ଯାହା ଦେବେ ସେଟା ରାନ୍ଧିକି ପରିବେଷଣ କରିବୁ। ପରିବେଷଣ କଲା ପରେ ସେମାନେ ଖାଇଗଲେ କି ପଡ଼ିଗଲେ କି, ଦିନ ସାରା 65 ପ୍ରକାର କାମ ଦେଇଛନ୍ତି ଆପଣ। ବ୍ୟତିକ୍ରମେ କ'ଣ କହୁଛନ୍ତି ନା କାର୍ଯ୍ୟରେ ଅବହେଳା ଦର୍ଶାଇ ତାକୁ ବହିଷ୍କାର କରିଦେବେ, 15 ବର୍ଷ 20 ବର୍ଷ କାର୍ଯ୍ୟ କରିଥିଲେ ମଧ୍ୟ। ତାର ପାଇଁ ନାହିଁ କିଛି ନୀତି ଯେ ନିୟମ, ପ୍ରହସନ ପରି ଲାଗେ ଭାରତର ସମ୍ବିଧାନ। ଆମେ ନାଗରିକ ନା କ'ଣ? ଭୋଟ ଦେବାର ଅଧିକାରରୁ ମଧ୍ୟ ବଞ୍ଚିତ କରାଯାଉଛି। ଟ୍ରାନ୍ସଫର, ଆମର ଟ୍ରାନ୍ସଫର ଥାଏ କି? ଯଦି ବି କୌଣସି କାରଣବଶତଃ ଆଡମିନିଷ୍ଟ୍ରେଟିଭ ଏକ୍ସିଜେନ୍ସି ଯୋଗୁଁ କଲେ ମଧ୍ୟ ସେ ପନିଶମେଣ୍ଟ ହେଲା ପରେ ତାକୁ ସୁବିଧାକୁ ଜାଗାକୁ ପଠେଇଦେବା କଥା। ଥରେ ଯାହାକୁ ଟ୍ରାନ୍ସଫର କରିଦେବେ 8 ବର୍ଷ 9 ବର୍ଷ, ଦରଖାସ୍ତ ଦେଇ ଦେଇ ଥକିଗଲାଣି ଜଣେ, ତାକୁ ବଦଲି ହେଉନି। କିନ୍ତୁ ଜଣେ ହେଡ଼ମାଷ୍ଟର କହିଦେଲେ ତାକୁ ବଦଲି ହେଇଯାଉଛି ସାଙ୍ଗେ ସାଙ୍ଗେ। ଏଇଟା ହେଲା ଆମର ଡିଷ୍ଟ୍ରିକ୍ଟ ଅଫିସ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଏଇଟା କାମ। ଆମେ ପିଲା ଛୁଆଙ୍କୁ, ଛାତ୍ରଛାତ୍ରୀଙ୍କୁ ସେବା କରୁଛୁ ଆଜ୍ଞା। ଆମେ ମଣିଷ, ଆମକୁ ଏତେ ଘୃଣା ଦୃଷ୍ଟିରେ ଦେଖାଯାଉଛି। ଆମେ କ୍ରୀତ ଦାସ କି? ଦାସତ୍ୱରେ ଅଛୁ କି? ଆମର ସମାଜ ପରିବାର ପ୍ରତି କର୍ତ୍ତବ୍ୟ ନାହିଁ କି?
ଆମର ସରକାର ପ୍ରତି କର୍ତ୍ତବ୍ୟ ନାହିଁ କି? ଆମର ଘର ପରିବାର ପ୍ରତି କର୍ତ୍ତବ୍ୟ ନାହିଁ କି? ଆମେ ସାମାଜିକ ପ୍ରାଣୀ ନା କ'ଣ ଆମେ? ଆମେ ତ ଜାଣିପାରିଲୁନି ଆମେ ଅର୍ଦ୍ଧକୁଶଳୀ ଶ୍ରମିକ ନା କର୍ମଚାରୀ ନା କିଏ। ଅର୍ଦ୍ଧକୁଶଳୀ ଶ୍ରମିକର ବେତନ ପାଉଛୁ, ଦରମା ମାସକୁ, କିନ୍ତୁ 24 ଘଣ୍ଟା ଦିନ ରାତି ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜନ କରି ଆସିଛନ୍ତି ଆପଣମାନେ। ଆପଣମାନେ କିଏ? ଯିଏ କରୁଛନ୍ତି ସେମାନେ, ଯିଏ ନୀତି ନିୟମ ବାହାର କରିଛି 62 ପ୍ରକାର କାର୍ଯ୍ୟ। ଏଣୁକରି ସମସ୍ତଙ୍କୁ କହୁଛି, ଅନୁରୋଧ କରୁଛି, ଆମେ ସରକାର ଭଲ ଲୋକ, ତାଙ୍କୁ ଜଣେଇବା ଆମର ଦୁଃଖ। ରାଜ୍ୟର ସମସ୍ତ ଶିଷ୍ୟ ବନ୍ଧୁମାନଙ୍କୁ ମୋର ନମସ୍କାର। ଆମେ କିଛି କ୍ଷତି କରିନୁ କି? ବିଭାଗର କ'ଣ କ୍ଷତି କରିଛୁ କି? ଛାତ୍ରଛାତ୍ରୀଙ୍କର କ'ଣ ଖାଇଛୁ କି? ସରକାରଙ୍କର କାର୍ଯ୍ୟରେ ଆମେ ଆସିନୁ କି? ତାହେଲେ ଭୟ କରିବା କାହିଁକି? ଆମର ଡିମାଣ୍ଡଟା, ଆମର ଦୁଃଖଟା, ନିବେଦନଟା ପ୍ରପର ଚ୍ୟାନେଲରେ। ସରକାର ଆମର, ଆମର ବାପାଙ୍କୁ ଆମେ ନ ଜଣେଇଲେ ବାପା ମୋତେ ସାମାନ କିଣି ଆଣିକି ଦେବ କି? ଏଣୁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି ମୁଁ ଭୈରବ କୁମାର ସାହୁ, ଭାଇମାନେ ସହଯୋଗ କରନ୍ତୁ। ସରକାରଙ୍କୁ ଆମେ ଦୁଃଖ ଜଣେଇବା, ମାରିଲେ ମାରୁ, ତାରିଲେ ତାରୁ, ତାଙ୍କର ଉପରେ ଛାଡ଼ି ଦିଆଯାଉ କଥା। କିନ୍ତୁ ସମସ୍ତେ ଏକତ୍ରିତ, ଏକତାରେ ହିଁ ବଳ। ଏକଥାରେ ବି ଭଲ, ଏକତାରେ ହିଁ ବଳ। କଥାରେ ଦୁନିଆ ଚାଲେ ଆଜ୍ଞା। କଥାବାର୍ତ୍ତା ନ ହେଇକି ତୁନି ହେଇକି ବସି ରହିବେ ତ ମନ କଥା କିଏ ବୁଝିବ? ଅଫିସରକୁ ନ ଜଣେଇବ, ପ୍ରତିବାଦ ନ କରିବ, ପ୍ରତିବାଦ କରିବାକୁ ଆଉ ଖରାପ ହେଲେ ପ୍ରତିବାଦ କର। ଅନ୍ୟାୟ ପ୍ରତିବାଦ କରିବାର କ୍ଷମତା ବି ନାହିଁ କି ଭାରତର ନାଗରିକମାନଙ୍କର? ସମ୍ବିଧାନରେ ହକ୍ ନାହିଁ କି ଅନ୍ୟାୟ ହେଉଥିଲେ ପ୍ରତିବାଦ କର ବୋଲିକିରି? ସେମିତି ରୁଲ୍ ଅଛି ନା ନାହିଁ ସମ୍ବିଧାନରେ? ଥିବ ନିଶ୍ଚିତ ଭାବରେ। ଡକ୍ଟର ଆମ୍ବେଦକରଙ୍କୁ ଆମେ ସମ୍ମାନ କରୁ। ST SC ଛାତ୍ରଛାତ୍ରୀଙ୍କୁ ମୁଁ ତ ଭାଇ, ମୁଁ ଗୋଟେ କଥା ଜାଣେ ନ ଜାଣେ, ମୁଁ ନ ଜାଣେ ମୋ ଜାତି ଧର୍ମ, ପ୍ରଥମେ ମଣିଷ। ଯିଏ ଜନ୍ମ କରିଛି ମୋତେ ସେଇ ମୋର ଈଶ। ମୋର ମାଆକୁ ମୁଁ ହସ୍ପିଟାଲ ନେବି ବୋଲି କହି ଛୁଟି ମାଗିଲେ, ତୁମର ଭାଇ ତ ଅଛି, ସେ ନିଅନ୍ତା, ତମେ କାହିଁକି ଯିବ? ତମ ଘରକୁ ଘର କାମ ଦେଖାଉଛ, 24 ଘଣ୍ଟା ପଡ଼ି ରହିଥିବୁ ଘରେ, ମରିବୁ। ଆମର କାର୍ଯ୍ୟ ବାହାରେ 320 ଟଙ୍କା ଯେଉଁ କାର୍ଯ୍ୟ କରୁଛୁ, ତାର ବାହାରେ ଦିନ ରାତି ଆମେ ବନ୍ଦୀ, ବିଦ୍ୟାଳୟ ବନ୍ଦୀ। ପରମିସନ୍ ନେବାକୁ ଦରକାର। ସାର୍ ଟିକେ ଯାଉଛି, ସାର୍ ଟିକେ କାମ ଅଛି, ସାର୍ ଟିକେ ଲୋକ ଆସିଛନ୍ତି, ମାଆକୁ ଦେଖି ଯିବାର ଅଛି, ଦୟା କରନ୍ତୁ ଆଜ୍ଞା, ଟିକେ ଛୁଟି ଦିଅନ୍ତୁ ଆଜ୍ଞା, ଆଜ୍ଞା ଟିକେ ଆସୁଛି, ନହେଲେ ଦରମା ବନ୍ଦ। ଦିନ ରାତି କାର୍ଯ୍ୟ କଲା ଲୋକ, ଖଟିଥିବା ଲୋକକୁ ଡବ୍ଲ୍ୟୁ ମାନଙ୍କୁ ଡାକି ଡାକିକରି ଭୈରବ ସାହୁ ଜାଗାରେ ଭୈରବ ଶବର କରିକି ଦରମା ବନ୍ଦ କରିଦିଆଯାଏ। ହେଉଛି, it is happening, I have enough evidences. So ଆପଣମାନଙ୍କୁ ମୋର ଅନୁରୋଧ, ଆମେ କାହାକୁ ମୁଁ କାହାକୁ ରାଗ, ସଂସାରରେ ତ ଚାଲିଛି, ଯାହା ଚାଲିଛି ଚାଲୁଛି, ମୁଁ କିଏ ପ୍ରତିବାଦ କରିବା? I am nothing. ଆମର ସମସ୍ତଙ୍କର ମଙ୍ଗଳ ହେବ, ଭଲ ହେବ କେମିତି, ସେ ଚିନ୍ତାଧାରା ମୋର ଅଛି, ମୁଁ କରୁଛି। ଆପଣମାନଙ୍କୁ ଏହି ରେକର୍ଡ଼ିଂ ମାଧ୍ୟମରେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସଚେତନ କରୁଛି। ଆମେ କାହାର ଅନ୍ୟାୟ କରିବାକୁ ଚାହୁଁନୁ। ଆମକୁ କିଏ କ୍ଷତି କଲେ ଆମେ ସହିବୁନି। କାହାର ଯଦି ଆମେ କ୍ଷତି କରିନଥିବୁ, ସେ କାହିଁକି ଆମର କ୍ଷତି କରିବ? ଆମ ପାଇଁ ସମସ୍ତେ କ୍ଷତିକାରକ ସାଜିଛନ୍ତି। ତାଙ୍କର ଆଞ୍ଚ ଆସୁଛି ତାଙ୍କ ଉପରେ, ତାଙ୍କୁ ଅସୁବିଧା ହେଇଯିବ ଯଦି ଆମର କ'ଣ କିଏ ସୁବିଧା ହେଲେ, ଆମର ସୁବିଧା ହେଲେ। ଆମେ ସମସ୍ତେ ସୁବିଧାରେ ରୁହନ୍ତୁ, ସମସ୍ତେ ଭଲରେ ବଞ୍ଚନ୍ତୁ, ସେଇ ମନୋଭାବ ରଖିକିରି ମୁଁ ସମସ୍ତଙ୍କୁ ନମସ୍କାର କରିକି ଏଇଟା ବାର୍ତ୍ତା ମୁଁ ଆପଣଙ୍କୁ ପଠାଉଛି ନୂଆପଡ଼ା ଜିଲ୍ଲା ଶିଷ୍ୟମାନଙ୍କର ପ୍ରେସିଡେଣ୍ଟ ହିସାବରେ, ଆଉ ଜଣେ ନାଗରିକ ହିସାବରେ, ଆଉ ଜଣେ ସଚେତନ ନାଗରିକ ହିସାବରେ ମୁଁ ଆପଣମାନଙ୍କୁ ଏଇଟା ପଠାଉଛି। ନମସ୍କାର। ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ, ନମସ୍କାର।